ନୂଆପଡ଼ା ବିଜୟ ଉତ୍ସବ ବରଗଡ଼ରେ। ବିଜୟ ଉତ୍ସବ ମନାଉଛି ବରଗଡ଼ ବିଜେପି। ପ୍ରକାଶ ପାଇଲା ବହୁ ପ୍ରତୀକ୍ଷିତ ନୂଆପଡ଼ା ଉପନିର୍ବାଚନ ଫଳାଫଳ। ବାଜି ମାରିଲେ ଜୟ ଢୋଲକିଆ। ତାଙ୍କ ପିତା ତଥା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଗଡ଼ ବଜାୟ ରଖିଲେ ଜୟ। ଏଥିସହ ବିଜେଡି ହାତରୁ ଗଲା ନୂଆପଡ଼ା ଆସନ। ଏହାକୁ ନେଇ ବରଗଡ଼ ବିଜେପି ଦଳରେ ଦେଖାଦେଇଛି ଉତ୍ସାହ। ନୂଆପଡ଼ା ବିଜୟ ଉତ୍ସବ ମନାଉଛି ବରଗଡ଼ ବିଜେପି। ବରଗଡ଼ ଗାନ୍ଧୀ ଛକରେ ଆଜି ବିଜେପି ବରଗଡ଼ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ ସାମିଲ ହୋଇଛନ୍ତି। କର୍ମୀମାନଙ୍କ ମଧ୍ୟରେ ଦେଖାଦେଇଛି ବେଶ୍ ଉତ୍ସାହ। ବାଣ ଫୁଟାଇ ବିଜୟ ଉତ୍ସବ ମନାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ। ନୂଆପଡ଼ା ବିଜୟ ଉତ୍ସବ ବରଗଡ଼ରେ। ବିଜୟ ଉତ୍ସବ ମନାଉଛି ବରଗଡ଼ ବିଜେପି। ପ୍ରକାଶ ପାଇଲା ବହୁ ପ୍ରତୀକ୍ଷିତ ନୂଆପଡ଼ା ଉପନିର୍ବାଚନ ଫଳାଫଳ। ବାଜି ମାରିଲେ ଜୟ ଢୋଲକିଆ। ତାଙ୍କ ପିତା ତଥା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଗଡ଼ ବଜାୟ ରଖିଲେ ଜୟ। ଏଥିସହ ବିଜେଡି ହାତରୁ ଗଲା ନୂଆପଡ଼ା ଆସନ। ଏହାକୁ ନେଇ ବରଗଡ଼ ବିଜେପି ଦଳରେ ଦେଖାଦେଇଛି ଉତ୍ସାହ। ନୂଆପଡ଼ା ବିଜୟ ଉତ୍ସବ ମନାଉଛି ବରଗଡ଼ ବିଜେପି। ବରଗଡ଼ ଗାନ୍ଧୀ ଛକରେ ଆଜି ବିଜେପି ବରଗଡ଼ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ ସାମିଲ ହୋଇଛନ୍ତି। କର୍ମୀମାନଙ୍କ ମଧ୍ୟରେ ଦେଖାଦେଇଛି ବେଶ୍ ଉତ୍ସାହ। ବାଣ ଫୁଟାଇ ବିଜୟ ଉତ୍ସବ ମନାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।